ଭୁବନେଶ୍ୱର ବିଜେପି ନଗରରେ ଅଘଟଣ। ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଖସିପଡ଼ି ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ପ୍ରଥମେ ଅଗ୍ନିଶମ ବାହିନୀ ଦୁଇ ଜଣଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। ଡାକ୍ତର ସେଠାରେ ଦୁଇ ଶ୍ରମିକଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ତେବେ ମୃତକଙ୍କ ପରିଚୟ ଜଣାପଡ଼ିନାହିଁ। ଶ୍ରମିକ ଦୁଇ ଜଣ ରାଜ୍ୟ ବାହାର ହୋଇଥିବା ସୂଚନା ମିଳିଛି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତାପସ, ଯେଉଁଭଳି ଭାବରେ ଶ୍ରମିକ ଦୁଇ ଜଣ ରାଜ୍ୟ ବାହାର ହୋଇଥିବା ଜଣାପଡ଼ିଛି, ଯେଉଁଭଳି ଭାବରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି ଏ ପାଇଖାନା ଟାଙ୍କିରେ କାମ କରୁଥିବା ବେଳେ, ପୁରା ଅପଡେଟ୍ କରୁଛି ତାପସ ଏବେ।
ନିହାତି ଭାବରେ ବର୍ତ୍ତମାନ ସବୁଠୁ ବଡ ଖବର ଯାହା ସାମ୍ନାକୁ ଆସିଛି, ବରଗଡ଼ ଥାନା ଅନ୍ତର୍ଗତ ଯୋଉ ଶିଶୁ ବିଦ୍ୟା ମନ୍ଦିର ରହିଛି ବିଜେବି ନଗରର, ସେ ନିକଟରେ ଏକ ନିର୍ମାଣାଧୀନ କୋଠା, ଯୋଉଠି ତାର ଟାଙ୍କି ଯୋଉ ରହିଛି ପାଇଖାନା ଟାଙ୍କି, ସେଥିରେ କାମ କରୁଥିବା ବେଳେ ଦୁଇ ଜଣ ଶ୍ରମିକ ଶ୍ୱାସରୁଦ୍ଧ ହୋଇ ଯୋଉଭଳି ଭାବରେ ହସ୍ପିଟାଲରେ ପହଞ୍ଚିଥିଲେ, ତୁରନ୍ତ ତାକୁ ଅଗ୍ନିଶମ ଟିମ୍ ପକ୍ଷରୁ ରେସ୍କ୍ୟୁ କରାଯାଇ ହସ୍ପିଟାଲରେ ପହଞ୍ଚା ଯାଇଥିଲା। କିନ୍ତୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଦୁଇ ଜଣ ଶ୍ରମିକଙ୍କର ପରିଚୟ ଏଯାବତ ମିଳିନାହିଁ, ଯେହେତୁ ରାଜ୍ୟ ବାହାରେ ଅଛନ୍ତି, ତେଣୁ ପୋଲିସ ଏନେଇ ତାଙ୍କ ପରିଚୟ ସ୍ପଷ୍ଟ କରିବା ପାଇଁ ଭେରିଫାଏ ଜାରି ରଖିଛି। କିନ୍ତୁ ଇଏ ଗୋଟେ ବଡ ଖବର ଯାହା ନିହାତି ଭାବରେ ବର୍ତ୍ତମାନ ସମୟ ପାଇଁ, ଯେ କିଭଳି ଭାବରେ ଗୋଟେ ପାଇଖାନା ଟାଙ୍କି, ଆପଣ ଜାଣିଛନ୍ତି ବିଶେଷ କରି ପାଇଖାନା ଟାଙ୍କି ଗୁଡିକ ଯେତେବେଳେ କି ଦୀର୍ଘ ସମୟ ଧରିକି ବନ୍ଦ ରହିଥାଏ, ତା ଭିତରକୁ ଅମ୍ଳଜାନ ଯାଇନଥାଏ। ତେଣୁ ତା ଭିତରକୁ କାମ କରୁଥିବା ସମୟରେ ଦୁଇ ଶ୍ରମିକ ଯେତେବେଳେ କି ସେ ଟାଙ୍କି ଭିତରେ ଶ୍ୱାସରୁଦ୍ଧ ହୋଇପଡିଥିଲେ ଏବଂ ଯେତେବେଳେ ପାଖ ପଡୋଶୀଙ୍କୁ ଡାକିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କେହି ତାଙ୍କ ସ୍ୱର ଶୁଣି ପାରିନଥିଲେ। ବରଗଡ଼ର ବିଜେବି ନଗର ଅଞ୍ଚଳରେ ଯୋଉ ଶିଶୁ ବିଦ୍ୟା ମନ୍ଦିର ରହିଛି, ତା ନିକଟରେ ପାରାମାଉଣ୍ଟ କ୍ଲବ ନିକଟରେ ଥିବା ଏକ ନିର୍ମାଣାଧୀନ କୋଠାରେ ଏଭଳି ଏକ ଅଘଟଣ ଘଟିଛି। ଯୋଉ କୋଠାର ଯୋଉ ପାଇଖାନା ଟାଙ୍କିଟି ରହିଛି, ସେ ଜାଗାରେ କାର୍ଯ୍ୟ କରୁଥିବା ବେଳେ କିଭଳି ଦୁଇ ଜଣ ଶ୍ରମିକ ଏମିତି ଭିତରେ ଫସିଗଲେ, ପାଖରେ ଆଉ ଅନ୍ୟମାନେ କିଏ ଥିଲେ କି ନାହିଁ, ଏବଂ ଯେଉଁଭଳି ଭାବରେ ଦୁଇ ଜଣ ଶ୍ରମିକ ତା ଭିତରେ ଅଚେତ ଅବସ୍ଥାରେ ଥିଲେ, ତୁରନ୍ତ ଯେତେବେଳେ ପାଖରେ ଜଣେ ଲୋକ ଜାଣିବାକୁ ପାଇଥିଲା, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତୁରନ୍ତ ଅଗ୍ନିଶମ ଟିମ୍ ପହଞ୍ଚି ସେଠାରେ ସେମାନଙ୍କୁ ତୁରନ୍ତ ରେସ୍କ୍ୟୁ କରାଯାଇଥିଲା। କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ହସ୍ପିଟାଲରେ ପହଞ୍ଚିବା ବେଳକୁ ଦୁଇ ଜଣ ଶ୍ରମିକଙ୍କୁ ବର୍ତ୍ତମାନ ମୃତ ଘୋଷଣା କରିଛନ୍ତି ଡାକ୍ତର। ତେଣୁ ଇଏ ଗୋଟେ ବଡ ଖବର ନିହାତି ଭାବରେ, ଗୋଟେ ଶ୍ରମିକ, ଦୁଇ ଶ୍ରମିକ କିଭଳି ଭାବରେ ବିନା ସେଫ୍ଟି ଏବଂ ଯୋଉ ସିକ୍ୟୁରିଟିରେ କିଭଳି ଭାବରେ କାର୍ଯ୍ୟରତ କରୁଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି, ତାହା ନିଶ୍ଚିତ ଭାବରେ ଗୋଟେ ଯୋଉ ଶ୍ରମିକ ମାନଙ୍କର ସୁରକ୍ଷାକୁ ନେଇ ଗୋଟେ ବଡ ପ୍ରଶ୍ନ ଉଠିଛି, ଯେତେବେଳେ କି ଦୁଇ ଜଣ ଶ୍ରମିକଙ୍କର ଏଭଳି ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ଅବସ୍ଥାରେ ତାଙ୍କର ଜୀବନ ଯାଉଛି ଏବଂ ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେଣୁ ଏ ଦୁଇ ଶ୍ରମିକ ଓଡିଶାର ନା ରାଜ୍ୟ ବାହାରର, ତାହା ଏଯାବତ ସ୍ପଷ୍ଟ ହୋଇନାହିଁ। ତାଙ୍କ ପରିଚୟ ଯାଞ୍ଚ ଚାଲିଛି।
ଏମାନଙ୍କୁ କାମରେ ଲଗାଇଥିଲେ ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ୱିଦାଉଟ୍ ସେଫ୍ଟିରେ ସେମାନେ କେମିତି କାମ କରୁଥିଲେ ଏଠି?
ନିହାତି ଭାବରେ ମନୋଜ, ଏଇ ଘଟଣାକୁ ନେଇକି ବରଗଡ଼ ଥାନା ପୋଲିସ ବର୍ତ୍ତମାନ ଏହାର ତଦନ୍ତ ଆରମ୍ଭ କରିଛି। ବରଗଡ଼ ଥାନା ପୋଲିସ ସମ୍ପୃକ୍ତ କଣ୍ଟ୍ରାକ୍ଟରକୁ ଖୋଜୁଛି, ଯିଏ ସେ ଘଟଣାରେ ସେମାନଙ୍କୁ ନିୟୋଜିତ କରିଥିଲେ ସେଠାରେ କାର୍ଯ୍ୟରେ। ସେ କୌଣସି ଏକ କଣ୍ଟ୍ରାକ୍ଟ ସଂସ୍ଥା ଦ୍ୱାରା ସେଠାରେ ନିୟୋଜିତ ହୋଇଥିଲେ ନା ଏଇ ଯୋଉ ଲୋକାଲ ଯୋଉ ଶ୍ରମିକ ଯୋଉଭଳି ଭାବରେ ହାୟାର କରାଯାଏ ସେଭଳି ଭାବରେ ତାଙ୍କୁ ଅଣାଯାଇ ସେଠାରେ ନିୟୋଜିତ କରାଯାଇଥିଲା, କିଏ ତାଙ୍କୁ ଆଣିଥିଲା, ତାଙ୍କର ସୁପରଭାଇଜର କିଏ ଥିଲେ, ତାଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ ତାଙ୍କୁ ପଚରାଉଚରା କରୁଛି ଏବଂ ଘର ମାଲିକଙ୍କ ସହିତ ମଧ୍ୟ ପୋଲିସ ଆଲୋଚନା କରୁଛି। ଯେହେତୁ ତାଙ୍କୁ ଗୋଟେ ନିର୍ମାଣାଧୀନ କୋଠା ରହିଥିଲା, ସେଠାରେ କାମ କରିବା ସମୟରେ ଯାହା ଏସଓପି ରହିଛି ତାକୁ ପାଳନ କରାଯାଉଥିଲା କି ନାହିଁ, କାରଣ ନିର୍ମାଣାଧୀନ
ଯୋଉ ଏସଓପି ରହିଥିଲା ସେ ଏସଓପି କି ଏମାନେ ପାଳନ କରୁଥିଲେ କି ନାହିଁ, ୟାଙ୍କ ପାଖରେ ସେଫ୍ଟି ବ୍ୟବସ୍ଥା ଥିଲା କି ନାହିଁ ପାଇଖାନା ଟାଙ୍କି କି କାମ କରିବାକୁ ଯିବା ପୂର୍ବରୁ, ତାହା ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ ପାଇଁକା ଯଦି ଆମେ କହିବା ତଦନ୍ତ ପରିସରଭୁକ୍ତ ରହିଛି। ଏ ଭିତରେ କିଏ ରହିଛି ପୁରା ତାକୁ ନେଇକି ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କଲାଣି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।